ଭାଇଙ୍କ ବିରୁଦ୍ଧରେ ମିଥ୍ୟା ମାମଲା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଜଳିବ, ରାଜରାସ୍ତାରେ ନିଆଁ ଜଳିବ। ଯଦି ଜଳିବ, ରାଜରାସ୍ତାରେ ନିଆଁ ଜଳିବ। ନବୀନ ନିବାସରେ ନିଆଁ ଜଳିବ ରାଜରାସ୍ତାରେ।
ଓଡ଼ିଶା ସରକାର ଯେଉଁ ବର୍ତ୍ତମାନ ଦୁର୍ନୀତି ମୁଖର ହେଇଛି, ଯେଉଁ ଓଡ଼ିଶାରେ ଯେଉଁ ଦୁର୍ନୀତି ଚାଲିଛି, ସେଇ ଦୁର୍ନୀତିର ମୁଖା ଖୋଲିବା ପାଇଁ ଯେଉଁ ଆମର କେନ୍ଦ୍ର ସରକାର ଦ୍ୱାରା ପ୍ରଚଳିତ ହେଇଛି RTI ଆଇନ ବା ଯେଉଁ ଆମର ସୂଚନା ଅଧିକାର, ସେ ସୂଚନା ଅଧିକାରର ଗୋଟେ ସଂଗଠନ ଅଛି ଓଡ଼ିଶା ସୂଚନା ଅଧିକାର ଓସା ବୋଲି ଜଣାଯାଇଛି ତା ନାଁ। ତାର ଯେଉଁ ରାଜ୍ୟ ଆବାହକ ଅଛି ପ୍ରଦୀପ ପ୍ରଧାନ, ସିଏ ମଧ୍ୟ ବହୁ ଦୁର୍ନୀତିର ମୁଖା ଖୋଲିଛନ୍ତି RTI ମାଧ୍ୟମରେ। RTI ଆଇନକି ପ୍ରୟୋଗ କରି ବହୁ ଦୁର୍ନୀତିର ମୁଖା ଖୋଲିଛନ୍ତି, ଯାହାଫଳରେ ଯେ ପ୍ରଶାସନ ପ୍ରଶାସକ ତରଫରୁ ଆକ୍ରୋଶର ଶିକାର ହେଇଛନ୍ତି। ମିଥ୍ୟା ମାମଲା ତାଙ୍କ ନାଁରେ ରୁଜୁ କରାଯାଇଥିବା ନେଇକି ଯେଉଁ ସୂଚନା ଅଧିକାର କର୍ମୀମାନେ ଅଭିଯୋଗ କରୁଛନ୍ତି। ତ ସେ ବାବଦରେ ଯେଉଁ ପ୍ରଦୀପ ପ୍ରଧାନ ଏବଂ ତାଙ୍କର ଯେଉଁ ସାଥୀ ଅଛନ୍ତି, ତାଙ୍କ ନାଁରେ ଏକ ଗୋଟେ ମିଥ୍ୟା ମାମଲା କରିକି ଫସେଇ ଦିଆଯାଉଛି ବୋଲି ଯେଉଁ ଅଭିଯୋଗ କରି ଆଜି ସୂଚନା ଅଧିକାର କର୍ମୀ ଯେଉଁ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ବିକ୍ଷୋଭ କରାଯାଇଛି ଜିଲ୍ଲାପାଳ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ। ସେ ବାବଦରେ ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ଯେଉଁ ଜିଲ୍ଲାର ଆବାହକ ଅଛନ୍ତି ପ୍ରତାପ ମହାନ୍ତି। ତାଙ୍କଠାରୁ ପଚାରି ବୁଝିବା ପ୍ରକୃତର ଘଟଣା କ'ଣ ଘଟିଛି ଏବଂ କ'ଣ ଦାବି ରହୁଛି। ଆଜ୍ଞା, ଆପଣ ପରିଚୟ ଟିକେ ଦେବେ ଆଉ ସମ୍ପୂର୍ଣ୍ଣ କ'ଣ ଆପଣଙ୍କର ଅଭିଯୋଗ ଦାବି ରହୁଛି ସେ ବାବଦରେ ଟିକେ କହିବେ।
ମୁଁ ପ୍ରତାପ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନର ଆବାହକ ଅଛି। କଥା ହେଉଛି, କିଛି ଦିନ ପୂର୍ବରୁ ଆମର ଅଲମ୍ପିଆନ୍ ଦୂତି ଚାନ୍ଦ ପ୍ରଥମେ ଗୋଟେ ମାମଲା ଦେଲେ ଗୋଟେ OFT ମାଲିକ ସୁଧାଂଶୁ ବାବୁଙ୍କ ନାମରେ ଏବଂ ତା ସହିତ ପ୍ରଦୀପ ପ୍ରଧାନକୁ ଯୋଡ଼ିଦେଲେ। ଯୋଡ଼ିଦେବାର କାରଣ କ'ଣ ନା, ପ୍ରଦୀପ ପ୍ରଧାନ ସୋସିଆଲ ମିଡ଼ିଆରେ ମୋତେ ଅଶ୍ଳୀଳ ପ୍ରକାର ଭାଷା ଲେଖିଛନ୍ତି। କିନ୍ତୁ ସେ ଯେଉଁ ପୋଷ୍ଟଟା ପ୍ରଦୀପ ପ୍ରଧାନ କରିଛନ୍ତି, ତା ଦେହରେ କ୍ଲିଅରଲି ଲେଖିଛନ୍ତି ଯେ ଦୂତି ଚାନ୍ଦ ଭଳିଆ ଜଣେ ପ୍ରତିଭାବାନ ଖେଳାଳି ଇଏ ଜମି ମାଫିଆ, ଶିକ୍ଷା ମାଫିଆଙ୍କ ପ୍ରବଞ୍ଚନା ପଡ଼ି ନିଜ କ୍ୟାରିୟର ବର୍ବାଦ କରୁଛି, ୟା ଦେହରେ କୌଣସି ଅଫେନ୍ସ ଲାଗୁନି। ଯେତେବେଳେ ରାଜ୍ୟ ପୋଲିସ ଦେଖିଲେ, ରାଜ୍ୟ ସରକାର ଦେଖିଲେ ୟା ଦେହରେ କୌଣସି ଅଫେନ୍ସ ଲାଗୁନି, ତାପରେ କିଛି ଦଳିତ ମହିଳାଙ୍କୁ ଲଗେଇ ମିଥ୍ୟା ମାମଲା କଲେ। ଯେଉଁଦିନ କି ପ୍ରଦୀପ ପ୍ରଧାନ ଆମର କନ୍ଧମାଳରେ ମିଟିଂ ଥିଲେ, ସେଇଦିନ ଡେଟ୍ରେ ପକାଇଛନ୍ତି। ଭୁବନେଶ୍ୱରରେ ଆମେ ଯାଉଥିଲୁ, ଟଣାଓଟରା କଲେ, ଏମିତି ବିଭିନ୍ନ ପ୍ରକାର ଦୁଇଟା ମିଥ୍ୟା ମାମଲା ଦେଇଛନ୍ତି ଲଗାତାର ଲଗାତାର। ଆଉ ଆମର ରାଜ୍ୟ ପୋଲିସ, ଆମର ଦକ୍ଷ ପୋଲିସ କ'ଣ କରିଛନ୍ତି? 5ଟା ବେଳେ ମାମଲା ପାଇଛନ୍ତି, 5:30 ବେଳେ ମାମଲାକୁ ରୁଜୁ କରିଦେଇ ସଙ୍ଗୀନ ଦଫା ମଧ୍ୟ ଲଗେଇ ଦେଇଛନ୍ତି, ଯେଉଁଟାକି ମିଥ୍ୟା ଘଟଣା। ଏ ଘଟଣା କିଛି ସତ୍ୟାସତ୍ୟ ନାହିଁ। ଆମେ ବି ମଧ୍ୟ ରାଜ୍ୟ ସରକାରକୁ ଚ୍ୟାଲେଞ୍ଜ କରୁଛୁ, ଯଦି ଦମ୍ ଅଛି ଜୁଡ଼ିସିଆଲି ଇନକ୍ୱାରି କରାଯାଉ, ଦଳିତ ମହିଳାଙ୍କୁ ମଧ୍ୟ ନ୍ୟାୟ ମିଳୁ। ଯଦି ପ୍ରଦୀପ ପ୍ରଧାନ କିମ୍ବା ତା ସାଙ୍ଗ ସାଥୀ କିଛି କରିଛନ୍ତି, ତାହେଲେ ତାଙ୍କୁ ମଧ୍ୟ ଗିରଫ କରାଯାଉ, ଆର ଉଚ୍ଚସ୍ତରୀୟ ତଦନ୍ତ କରା। ଆପଣମାନେ ଜାଣି ରଖିବା ଉଚିତ, ଯଦି SC STର କୌଣସି କମ୍ପ୍ଲେନ୍ ଆସିଲା, ଗ୍ରାମାଞ୍ଚଳ ହେଇଥିଲେ SDPO ଲେବୁଲର, DSP ଲେବୁଲର ଅଫିସର ତା ତଦନ୍ତ କରିବା କଥା ଏବଂ ମ୍ୟୁନିସିପାଲିଟି କର୍ପୋରେସନ୍ ହେଇଥିଲେ ଆମର କମିଶନର ପୁଲିସର DCP ଲେବୁଲର ଅଫିସର ତଦନ୍ତ କରିବା କଥା। 5ଟା ବେଳେ FIR ଦିଆହେଲା, 5:30 ବେଳେ ମାମଲା ରୁଜୁ, 6ଟା ବେଳେ ଖୋଜିବା ଆରମ୍ଭ ହୋଇଗଲା। ତ ଏ ରାଜ୍ୟ ସରକାର, ଏ ରାଜ୍ୟ ପୋଲିସ ତଥା ଦୁର୍ନୀତିଗ୍ରସ୍ତ ନେତା ସୂଚନା ଅଧିକାର କର୍ମୀମାନଙ୍କ ସ୍ୱରକୁ ଚାପିବା ଦେବାକୁ ଚାହୁଁଛନ୍ତି। ତେଣୁ ଆମର ଦାବି ଆଜି ଏହା ଅଛି, ଆମେ ରାଜ୍ୟ ସାରା ସବୁ ଜିଲ୍ଲାପାଳଙ୍କ ଅଫିସରେ ବିକ୍ଷୋଭ ମଧ୍ୟ କରୁଛୁ। ଜିଲ୍ଲାପାଳ ମାଧ୍ୟମରେ DGP ଅଭୟଙ୍କୁ ମଧ୍ୟ ଦାବିପତ୍ର ଦେଉଛୁ ଯେ ଘଟଣାର ସତ୍ୟାସତ୍ୟ ତଦନ୍ତ କରାଯାଉ, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଦଳିତ ମହିଳାଙ୍କୁ ମଧ୍ୟ ନ୍ୟାୟ ମିଳୁ। ଆଉ ଯଦି ସୂଚନା ଅଧିକାର ଅଭିଯାନ କର୍ମୀମାନେ କିଛି ଖରାପ କାମ କରୁଛନ୍ତି, ସିଏ ମଧ୍ୟ ଗିରଫ ହୁଅନ୍ତୁ। ଆଉ ଯିଏ ମିଥ୍ୟା ମାମଲା କରି, ଯଦି ମିଥ୍ୟା ମାମଲା ପ୍ରମାଣ ହେଲା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ?
ଯଦି କାର୍ଯ୍ୟାନୁଷ୍ଠାନ ନ ନେଇ ପ୍ରଦୀପ ପ୍ରଧାନ କିମ୍ବା ସାଥୀକି ଅନ୍ୟାୟ ଭାବରେ ଗିରଫ କରାଯାଏ, ରାତି ଅଧିଆ ପୋଲିସ ନିଜ କଳବଳ ଲଗେଇ, ତାପରେ ସ୍ୱାଧୀନତା ସଂଗ୍ରାମ ବେଳେ ଯେଉଁଭଳି ଆନ୍ଦୋଳନ ଦେଖିବାକୁ ମିଳିଥିଲା ଅତୀତରେ, ସେଇଭଳି ଆନ୍ଦୋଳନର ପୁନରାବୃତ୍ତି କରାଯିବ ଓଡ଼ିଶା ସାରା। ରାଜ୍ୟ ସରକାରଙ୍କୁ ଆମେ ଏହାକୁ ସୂଚାଇ ଦେବାକୁ ଚାହୁଁଛୁ।
ତ ଆପଣମାନେ ଦେଖୁଥିଲେ ଯେ ମିଥ୍ୟା ମାମଲା କରିଥିବା ନେଇ ଯେଉଁ ଅଭିଯୋଗ କରୁଛନ୍ତି, ଦୁର୍ନୀତିକୁ ଲୋକଲୋଚନକୁ ଆଣିବାରୁ ତାଙ୍କ ନାଁରେ ମିଥ୍ୟା ମାମଲା କରାଯାଇଛି। ତ ତାକୁ ବିରୋଧ କରି ଆଜି ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି ସୂଚନା ଅଧିକାର କର୍ମୀମାନେ, ଯେଉଁଟାକି ତାଙ୍କର ଅଭିଯୋଗ ଅଛି ଯେ ମାମଲା 5ଟା ବେଳେ ହେଲା, 5:30 ବେଳେ ମାମଲା ରୁଜୁ କରିକି ସନ୍ଧ୍ୟା ସୁଦ୍ଧା ଖୋଜିବା ଆରମ୍ଭ ହୋଇଗଲା। ଅନେକ କ୍ଷେତ୍ରରେ ଦେଖାଯାଇଛି ଯେ ମାମଲା ପହଞ୍ଚିଲା ପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ମାସ ମାସ, ବର୍ଷ ବର୍ଷ, ଏମିତି ମାସ ମାସ ଅପେକ୍ଷା କଲା ପରେ ଉପର ସ୍ତର ଅଫିସରଙ୍କ ପାଖକୁ ସାଧାରଣ ଲୋକଟିଏ ଯିବାକୁ ପଡ଼ୁଛି। କିନ୍ତୁ ଏ କ୍ଷେତ୍ରରେ 5ଟା ବେଳେ ଅଭିଯୋଗ ପାଇବା ପରେ 5:30 ଭିତରେ ମାମଲା ରୁଜୁ କରି 6ଟା ବେଳେ ଖୋଜାଖୋଜି କରିବା ଏକ ସନ୍ଦେହ ଘେରକୁ ଆସୁଛି। ତ ଏ ବାବଦରେ ଆମ ସହିତ ଆଉ ଜଣେ ଯୋଡ଼ି ହୋଇଛନ୍ତି, ଜନ ରାଜ୍ୟ ଯେଉଁ ମୁଖ୍ୟ ଅଛନ୍ତି, ସିଏ ଆମ ସହିତ ଯୋଡ଼ି ହୋଇଛନ୍ତି। ତାଙ୍କୁ କଥା ପଚାରି ବୁଝିବା କ'ଣ ଏ ଘଟଣା ଘଟିଛି, ତାଙ୍କର ଦାବି କ'ଣ ରହୁଛି, ତାଙ୍କ ମୁଖ୍ୟ ଆଭିମୁଖ୍ୟ ରହୁଛି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ ଆଉ ସବିଶେଷ ଘଟଣା ଟିକେ କହିବେ।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି। ତ ଭାରତୀୟ ଦଣ୍ଡବିଧି ଆଇନ IPC ଆଉ CrPC ଅଛି। ତ CrPC IPCରେ ପ୍ରଥମେ ଇନଭେଷ୍ଟିଗେସନ୍ କରାଯିବ।
ପୋଲିସ କି ହିରୋ କରିଦେଇଛି। ଏ ସିଷ୍ଟମ୍ ହେଉଛି ଆମ ଭାରତୀୟ ଗଣତନ୍ତ୍ରରେ ଯେଉଁଟାକି କନଷ୍ଟିଟ୍ୟୁସନ୍ ତାଙ୍କୁ ପ୍ରଦାନ କରୁଛି। ତା ଅର୍ଥ ନୁହଁ କାହାକୁ ମିଛ ମକଦ୍ଦମାରେ ଚାପି ଦେଇ, ଫସେଇ ଦେଇକିରି ଆମେ ତାକୁ ତାର ସ୍ୱରକୁ ଦବେଇ ଦେବା ଏବଂ ଜନସାଧାରଣଙ୍କ ଆନ୍ଦୋଳନକୁ ଦବେଇ ଦେବା, ଜନସାଧାରଣଙ୍କ ମୁଖକୁ ଅନ୍ୟ ଆଡ଼କୁ ନେଇଯିବା। କିନ୍ତୁ ଗୋଟେ କଥା ହେଉଛି, ଯେଉଁ ପ୍ରଦୀପ ପ୍ରଧାନ ବନ୍ଧୁ ଆମର ସୂଚନା ଅଧିକାର ଆଇନ ପାଇଁ ଯେଉଁ ଲଢ଼େଇ କରୁଛନ୍ତି ସମଗ୍ର ରାଜ୍ୟରେ, ଯେତେବେଳେ ଏଠି ରଞ୍ଜନ ଦାସ ମଲେ, ଯେତେବେଳେ ମଲ୍ଲ ମଲେ ଯେଉଁ ଆପଣଙ୍କର ପାଟକୁରାର, ସେତେବେଳେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିଥିଲେ ପ୍ରଦୀପ ପ୍ରଧାନ, ତାଙ୍କ ସାଙ୍ଗରେ ମଧ୍ୟ ଆମେ ସହଯୋଗ କରୁଥିଲୁ। ତ କଥା ହେଉଛି, ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟଟା ଯେତେବେଳେ ମାନନୀୟ ରାଜୀବ ଗାନ୍ଧୀ ଆଣିଥିଲେ 2000 ମସିହା ପରେ, ଏଇ ସୂଚନା ଅଧିକାର ଆଇନ ବଳରେ ଏଇଟା ଗୋଟେ ସାଧାରଣ ଲୋକଙ୍କୁ ଗୋଟେ ଅମୋଘ ଅସ୍ତ୍ର ଦେଇଥିଲେ ଯେ କେଉଁଠି କ'ଣ ହେଉଛି ତାହା ସେ ସଂଗ୍ରହ କରିପାରିବେ। ଯେତେବେଳେ ଏଇ ସୂଚନା ଅଧିକାର ଆଇନର କର୍ମୀମାନେ ମାଗିଲେ ବିଭିନ୍ନ ଜାଗାରେ, ତାଙ୍କୁ ବିଭିନ୍ନ ପ୍ରକାର ମିଥ୍ୟା ମକଦ୍ଦମାରେ ଫସେଇ ଦିଆଯାଉଛି। ମୁଁ ଖବରଦାର ସତର୍କ କରାଇ ଦେବାକୁ ଚାହୁଁଛି ଏ ସରକାରକୁ, ଏକଛତ୍ରବାଦୀ ଶାସନକୁ କସ୍ମିନ କାଳେ ଆମେ ବରଦାସ୍ତ କରିବୁ ନାହିଁ। ମୁଁ ଏଠି ଅନ୍ୟ ରାଜନୈତିକ ଦଳମାନଙ୍କୁ ମଧ୍ୟ ଜଣାଇବାକୁ ଚାହୁଁଛି, ଭାଇମାନେ, ମିଳିତ ସରକାର ହେଇକିରି ରାଜ୍ୟକୁ ଚଳାଅ ନାହିଁ। ଦୟାକରି ଯେଉଁଠି ଅନ୍ୟାୟ ହେଉଛି, ଅନୀତି ହେଉଛି, ଦୁର୍ନୀତି ହେଉଛି, ମିଛ ମକଦ୍ଦମା ହେଉଛି, ଆଗେଇ ଆସ। କାରଣ ଆଜି ସିନା ଆମ ଉପରେ ପଡ଼ିଛି, ତାଙ୍କ ଉପରେ ପଡ଼ିଛି, କାଲି ଆପଣଙ୍କ ଉପରେ ପଡ଼ିବନି ବୋଲି ମାନେ ନାହିଁ। ତେଣୁ ଏଇ ଯେଉଁ ପୋଲିସ ଭକ୍ଷକ ନ ସାଜୁ।
ଗିରଫ କରାଯାଏ, ଆପଣଙ୍କ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଏ?
ଆମେ ବିକ୍ଷୋଭ କରିବୁ, ଆମେ ଅହିଂସା ଆନ୍ଦୋଳନ କରିବୁ। ଏ ସରକାରକୁ ରଖାଇ ଦେବୁନି ଭଲରେ, ଯଦି ମିଛ ମକଦ୍ଦମାରେ ମୋ ଭାଇମାନଙ୍କୁ କାହାକୁ ବି ଫସେଇ ଦିଆଥାଏ। ଏବଂ ଆମେ ମଧ୍ୟ ମାନ୍ୟବର ଓଡ଼ିଶା ହାଇକୋର୍ଟର ଦ୍ୱାରସ୍ଥ ବି ହେଇଛୁ, ହବୁ ମଧ୍ୟ ଆଗାମୀ ଦିନରେ।
ତ ଆପଣମାନେ ଦେଖୁଥିଲେ ଯେଉଁଭଳି ଭାବରେ ଆକ୍ରୋଶର ରହିଛନ୍ତି, ରାଗ ରଖିଛନ୍ତି ଯେ ସରକାର ଯେଉଁଭଳି ଦୁର୍ନୀତିଗ୍ରସ୍ତ ଅଛି, ସେ ଦୁର୍ନୀତିକି ଲୋକଲୋଚନକୁ ଆଣିଲା ପରେ ଯେ ଆକ୍ରୋଶର RTI କର୍ମୀମାନେ ଆକ୍ରୋଶର ଶିକାର ହେଉଛନ୍ତି, ମିଥ୍ୟା ମାମଲାର ମକଦ୍ଦମାରେ ଛନ୍ଦି ହେଉଛନ୍ତି। ଏମିତି ବି କେତେକ RTI କର୍ମୀକି ମର୍ଡ଼ର ବି ମଧ୍ୟ କରାଯାଉଛି। ତ ସେ ବାବଦରେ ଯେଉଁ ପ୍ରଦୀପ ପ୍ରଧାନ ଯିଏ ରାଜ୍ୟ ଆବାହକ ଅଛନ୍ତି, ତାଙ୍କ ନାଁରେ ଯେଉଁ ମିଥ୍ୟା ମାମଲା ଅଛି, ସେ ବାବଦରେ ଆଜି ବିକ୍ଷୋଭ ହୋଇଛନ୍ତି, ବିକ୍ଷୋଭ କରୁଛନ୍ତି ଯେଉଁ ଜିଲ୍ଲାର, କେନ୍ଦ୍ରାପଡ଼ା ଜିଲ୍ଲାର RTI କର୍ମୀମାନେ। ସେ ବାବଦରେ ଆଉ ଜଣେ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କଠାରୁ ପଚାରି ବୁଝିବା କ'ଣ ତାଙ୍କର ଆଭିମୁଖ୍ୟ ରହିଛି, କ'ଣ ଦାବି ରହିବ। ଆଜ୍ଞା, ଟିକେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ, ଏ ବାବଦରେ କହିବେ କ'ଣ?
ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ଜିଲ୍ଲା ସଭାପତି, କେନ୍ଦ୍ରାପଡ଼ା। ଆମର ପ୍ରଦୀପ ବାବୁଙ୍କ ନାଁରେ ଯେଉଁ ମିଥ୍ୟା ମାମଲା କରାହେଇଛି, ଏଇଟା ଭିତ୍ତିହୀନ, କପୋଳକଳ୍ପିତ। ସିଏ ସବୁବେଳେ ଅସହାୟ ଗରିବ ବ୍ୟକ୍ତିଙ୍କମାନଙ୍କ ପାଖରେ ଥାଆନ୍ତି ଏବଂ ନିର୍ଯାତିତ ଦାବି ବାବଦରେ ସେ ଲୋକଲୋଚନକୁ ଆଣନ୍ତି, ଯାହାଫଳରେ କି ସରକାରଙ୍କ ସେ ମୁଖା ଖୋଲି ଦିଅନ୍ତି। ତେଣୁ ଏ କାମ କରିବା ପାଇଁ ଇଏ ତାଙ୍କ ନାଁରେ ଗୋଟେ ମିଥ୍ୟା ମାମଲା କରିଛନ୍ତି। ଆମେ ଦାବି କରୁଛୁ, ଯେତେ ଶୀଘ୍ର ତାଙ୍କ ନାମରେ ହୋଇଥିବା ମାମଲା ପ୍ରତ୍ୟାହାର କରିନିଆଯାଉ।
ତ ଆପଣମାନେ ଦେଖୁଥିଲେ, ତାଙ୍କର ଦାବି ରହିଛି ମିଥ୍ୟା ମାମଲାକୁ ପ୍ରତ୍ୟାହାର କରିବା ଏବଂ ସଠିକ୍ ତଦନ୍ତ କରି ବି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା। ତ RTI କର୍ମୀମାନେ ଆଜି ବିକ୍ଷୋଭ କରୁଛନ୍ତି, ତାଙ୍କ ସହିତ ବି ବିଭିନ୍ନ ସଂଗଠନ ବି ସାମିଲ ହେଇଛନ୍ତି। ତ ପ୍ରଦୀପ ପ୍ରଧାନଙ୍କ ନାମରେ ଯେଉଁ ମିଥ୍ୟା ମାମଲା ହେଇଛି, ମିଥ୍ୟା ମାମଲାକୁ ପ୍ରତ୍ୟାହାର ନଚେତ୍ ସଠିକ୍ ଭାବରେ ତଦନ୍ତ କରି ତାଙ୍କ ଦୋଷୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଆଉ ଯଦି ବି ପ୍ରଦୀପ ପ୍ରଧାନ ଏଥିରେ ଦୋଷୀ ସାବ୍ୟସ୍ତ ହେଉଛନ୍ତି କି ତାଙ୍କ ସାଥୀ ବି ଯଦି ଦୋଷୀ ସାବ୍ୟସ୍ତ ହେଉଛନ୍ତି, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦାବି କରୁଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।